ଚକଲି ପିଠାରେ କେତେଟା କଣା ଯେ ଆଜି ମୁଇଁ ଗନିଦେଲି। ଆଜି ସକାଲୁ ମୁଇଁ ଗାଧେଇ ପାଧେଇକି ରେଡ଼ି ହେଇଗଲା ବେଲକେ ମୋର୍ ମା ମୋର୍ ଲାଗି ବନଉଥିଲା ଚକଲି।
ଚକୁଳି ପିଠାରେ କେତେଟା କଣା?
ମୁଇଁ ତ ସବୁଦିନ ଚକଲି ଖାଉଛେଁ, କେଭେ କେତେଟା କଣା ଯେ ନାଇଁ ଗନି ବୋଲିକି ଆଜି ଗନି ବସଲି।
ସାର୍, ଆପଣ ତ ପିଠା ଖାଇବା ଲୋକ, ବିନ୍ଦୁ କାହିଁ ଗଣୁଛନ୍ତି?
ତମେ ତ ଚକଲି ଖାଇବା ଲୋକ, ବିନ୍ଦୁ କାଣା ଗଣୁଛ ବୋଲିକି ହେ ଭାଇ ମନା କର, ସତ୍ କଥା ବୁଆ ବୋଇଲି। ମୋର୍ ବାଟେ ମୁଇଁ ଦୁକାନକେ ବାହାରିଲି। ଆଜି ଆମର୍ ଦୁକାନକେ ଆମର୍ ବାବୁ ବୁଲି ପଲେଇ ଆଇଥିଲା ବୋଲେ ତାର ଉତ୍ପାତ କାଣା ଦେଖବ। ଦୁକାନକେ ଆଇଲେ ତ ଇଏ ଯାଏ ନାଇଁ ସିଧା। ହଉ ବାବୁ, ଏନ୍ତା ବର୍ଷା ପାଗରେ କାଣା ଖାଇମା ବୋଇଲି ଯେ କାଁ ବୋଲଛେ ଶୁନ।
ଆଚ୍ଛା।
ତାରପରେ ସିଧା ଯାଇକି ମୋର୍ ଟିଫିନଟା ଭୋଡ଼ ଭୋଡ଼ ଧରି ଆନଲା। ଫେର୍ ଆମେ ଦୁହି କକା ପୁତୁରା ବସିକି କୁଟି ମୁଡ଼ାଲୁ। ହେଲେ ଟିଫିନ୍ ଫାଡ଼ି ଦେଲା ବେଲେ ଠାନୁ ଯେନ୍ତା ହଉଥିଲା ନାଇଁ କହନ। ସତେ ଏନ୍ତା ସକାଲୁ ନାଇଁ ଖାଇ ଗାଁ ବଲବ। ଆଉ ତାରପରେ ଏନ୍ତା କଥାଟେ କହିଲା, ମୋର୍ ଛୁଆ ଦିନର କଥାଟେ ସିଧା ମନେ ପକେଇଦେଲା। କିଏ କିଏ ଛୁଆ ବେଲେ ନାଇଁ ଖାଇଲେ ଏନ୍ତା ମା ମାନେ ବାବୁ ଖାଏ କି ନିନି ଖାଏ ବୋଲି ଖୁଆଇ ଦଉଥିଲେ, କମେଣ୍ଟରେ କହେବ। ଆଜି ସନ୍ଧ୍ୟାରେ ଫେର୍ ଆମର୍ ମୁଢ଼ି ଚାଉଲ ବରାକେ ସିଙ୍ଗଡ଼ା ପାଟି ହେଇଥିଲା ବୋଇଲେ ସେଟାକେ ଧରିକି କୁଟି ବସଲୁନ। ମୁଇଁ ମୋରଟା ଖାଇକି ଭିଡ଼ିଓ ଟିକେ ବନାଲା ବେଲକେ ଜିତେନ ଦା ଗଲା ମୋରଟା ନାଇଁ ଦେଖାବା ବୋଲୁଛନ୍ ଯେ ସେମାନେ ବି ତାଙ୍କର୍ ସିଙ୍ଗଡ଼ାଟା ଦେଖେଇ ଦଉଛନ୍। ହେଲେ ସମସ୍ତେ ଏକାନେ ଖାଇଲା ବେଲକେ ଝୁଲ ଟିକେ ଲାଗି ଦୁଇ ଜଣ କେନ୍ତା ମାଡ଼ ହଉଛନ୍ ଦେଖ।
ଏ ସବୁ ଖାବ, ହେ ଝୁଲ ବି ଖାଅ, ହେ ଖଟା ବି ଖାଅ, ଆର୍ ହେ ତରକାରୀ ବି ଖାଅ। ଦିଅ, ଇଆଡ଼େ ଦିଅ। ଶଲା ମା ମରି ଭୁକା ଲେଖାନ୍ ହଉଛନ୍ ବାଜି।
ଶଳା ଏଡ଼େ ଅନ୍ୟାୟକାରୀ ପଡ଼ାଥି ଅଛନ୍ ଯେ, ଓହୋ।